ଦୋସ୍ତ ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଚାଷବାସକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମର୍ କମ୍ପାନୀ ମାନେ ଥିସନ୍, ସିମେଣ୍ଟ କମ୍ପାନୀ ଅଛେ, ଆମର୍ ଛଡ଼ର ଅଛେ, ପ୍ଲାଷ୍ଟିକ୍ର ଅଛେ, ସବୁଥିରେ ଅଲଗ୍ ଅଲଗ୍ କମ୍ପାନୀ ମାନେ ଅଛନ୍। ଆଉ ମୁଇଁ ଆଜ୍ ଗୁଟେ କମ୍ପାନୀର ନାଁ ଆଉ ତାର୍ କାମ ଆଉ ତାର୍ କାର୍ଯ୍ୟକଳାପ ବାବଦରେ କହେବାର୍ ଲାଗି ଦୁଇ ପଦ ଚାହୁଁଛେଁ। ସବୁଥିର୍ ଯେନ୍ତା କମ୍ପାନୀ ମାନେ ଥିସି, ହେନ୍ତା ଚାଷୀମାନଙ୍କର ଗଲେ ଗୁଟେ କମ୍ପାନୀଟେ ଅଛେ। ସେତିକି ବୋଲସନ୍ ଚାଷି ମାନଙ୍କର ସଂଘ। ଇହାଚିନି ଯେନ୍ ମା ମାନେ କରୁଛନ୍ ସ୍ୱୟଂ ସହାୟିକା ଗୋଷ୍ଠୀ, ସେନ୍ତା ପ୍ରକାରର ଆମର୍ ଚାଷୀ ଭାଇମାନଙ୍କର ଗୁଟେ ଚାଷୀମାନଙ୍କର ଗୁଟେ ଗୋଷ୍ଠୀଟେ ଅଛି। ଆଉ ସେ ଗୋଷ୍ଠୀକେ ନେଇକିରି ଗୁଟେ ମହାସଂଘ ତିଆର କରାହେଇଛି। ତ ସେ ମହାସଂଘର ନାଁ ଯେ ଯେନ୍ ହିସାବେ ଦେଇପାରିଲା ଦେସନ୍। ତ ସେ ହିସାବେ ଦେଖବାରେ ଗଲେ ଆମର୍ ବରଗଡ଼ ପାଖେ ଗୁଟେ ସିମେଣ୍ଟ କାରଖାନା ଅଛେ। ଆଉ ସେ ଆଗ କାଁ କାମ କରୁଥିଲା ତ ଆମେ କେହେ ବି ନାଇଁ ଜାନି। ପରେ ପରେ ଯେତେବେଲେକେ ଗୋଟେ କମ୍ପାନୀଟେ ଆଏଲା ଆଉ ସେନୁ କାମ କରବାର୍ ଲାଗି ଟେଣ୍ଡର ପକେଇକରି ତାର୍ କାମଟା ନେଲା। ସେ ଗୋଟେ ଦେଖଲା ଯେ ଆମର୍ ଇଆଡ଼େ ଚାଷୀମାନଙ୍କର ଗ୍ରୁପ୍ ନେନ, ଯେନ୍ଟା ଅଲଗା ରାଜ୍ୟମାନକେ ଅଛେ, ଆମର୍ ଓଡ଼ିଶାରେ ବି ଅଛେ, ହେଲେ ଆମର୍ ବରଗଡ଼ରେ ବି ଅଛେ। ଫେର୍ ବି ଆମର୍ ଚାରିଟା ପଞ୍ଚାୟତ ଅଛେ ସିମେଣ୍ଟ ଫ୍ୟାକ୍ଟ୍ରିର ପେରିଫେରି ଡେଭଲପମେଣ୍ଟ ଲାଗି ଚାରିଟା ଏରିଆ ଅଛେ, ଯେନ୍ତାକି ବରଗାଁ, କଣ୍ଟାପାଲି, ବରଡୋଲ ଆଉ ଖଲିଆପାଲି। ଇ ଚାରିଟା ପଞ୍ଚାୟତକେ ନେଇକରି ତାର ପେରିଫେରି ଡେଭଲପମେଣ୍ଟ ଯେତ୍କି ହେସି ବରଷକ ସେଠୁ 2% ଖର୍ଚ୍ଚା କର୍ସି। ଯେନ୍ ହେଲେ ବି ମିଲ୍ ଫ୍ୟାକ୍ଟ୍ରି ଯେନ୍ ପାସେ ଥିବା, ସେ ମିଲ୍ ଫ୍ୟାକ୍ଟ୍ରି ବାଲା ଖର୍ଚ୍ଚା କରବା ତାର 2%। ତ ସେ ମହାପୁରୁମାନଙ୍କୁ କୋଟି କୋଟି ନମନ ଏ, ଯେନ୍ମାନେ ତାର୍ ମାନେ ଆମର୍ ଗୋଟେ ଚାଷୀର ମହାସଂଘଟେ ଗଠନ କଲେ। ଆଉ ସେମାନେ ଶିଖିବେ ଜାନବେ ବୋଲି କିଛି ଗୋଟେ ହିଣ୍ଟସଟେ କରିକିରି ସେମାନେ ଆରେ ଥର ଟେଣ୍ଡର ନାଇଁ ପାଇଲେ ଆଉ ସେମାନେ ପଲେଇ ଗଲେ। ତ ସେଠୁ କର୍ମକର୍ତ୍ତା ଆଉ କାର୍ଯ୍ୟନିର୍ବାହୀ କରବାର୍ ଲାଗି ଆମେ ଗୁଟେ ମେମ୍ବରକେ କମ୍ ସେ କମ୍ 500 ଟଙ୍କା ଦେଇକିରି ମେମ୍ବର ହେଇଥିଲୁ। ଆଉ ମେମ୍ବର ହେଲୁ। ପହିଲା ତ ଚାଷୀମାନଙ୍କର ଯେନ୍ ଗ୍ରୁପ୍ କରାଗଲା, ସେଟାକେ ଓଡ଼ିଆ ତ ବୋଲସନ୍ ଚାଷୀ ସଂଘ କରାଗଲା। 12ଟା 15ଟା ଚାଷୀ ମିଶିକିରି ଗୁଟେ ଗୁଟେ ସଂଘ କରାଗଲା। ଆଉ ତାର୍ପରେ ସେ 12ଟା 15ଟା ଚାଷୀମାନଙ୍କୁ ନେଇକିରି ଯେନ୍ମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ କି ଯେନ୍ମାନେ ଆନା ଜାନା କରିପାରବେ, ସେନ୍ତା ଲୋକମାନଙ୍କୁ ନେଇକିରି ଗୋଟେ ବୋର୍ଡ ମେମ୍ବର ତିଆର କଲେ 10 ଲୋକକୁ ନେଇକିରି। ସେ 10 ଲୋକକୁ ଯେନ୍ ନେଇକିରି ତିଆର କଲେ ବୋର୍ଡ ମେମ୍ବର, ସେ ବୋର୍ଡ ମେମ୍ବର ମାନେ ଆମର କମ୍ ସେ କମ୍ ଲଗଭଗ ହୋଇଗଲେ 400ରୁ 500 ଲୋକ ହୋଇଗଲେ। ତ ସେଥିରୁ ଗୋଟେ ଗାଇଡ଼ଲାଇନ୍ ଅଛେ ଯେ ମେମ୍ବର ମାନେ ଯଦି 500 ଟଙ୍କା ଲେଖା ଦେବେ ଗୋଟେ ଗୋଟେ ମେମ୍ବର ପ୍ରତି, ଆଉ 2 ଲାଖ କି 2.5 ଲାଖ ଟଙ୍କା ଦେଲେ ସେଥିରେ ମ୍ୟାଚିଂ ଗ୍ରାଣ୍ଟ ଲାଗି ଆମର୍ SSC ଗୋଟେ କଣ୍ଡିସନ୍ କରିଥିଲା APO କେ। ଆମର ଏଇ ମହାସଂଘ ଯେନ୍ କହେସନ୍, ସେଟାକେ ଇଂଲିଶ ତ APO କୁହାଯାଏସି। ତ ସେ କଣ୍ଡିସନ୍ ଯେନ୍ କରିଥିଲା, ତୁମେ ଯେତ୍କି ପଇସା ଦେବ ମୁଇଁ ତାର ଇକ୍ୱିଟି ସେତ୍କି ପଇସା ଦେମି ବୋଲି କହିଥିଲା। ତ ଆମେ ଲଗଭଗ 2.5 ଲାଖ ଟଙ୍କା ତକ୍ ଖଞ୍ଜି ପାରିଲୁ। ଆଉ ତାରପରେ SSC cement କାରଖାନା ବାଲା ତାର ପେରିଫେରି ଡେଭଲପମେଣ୍ଟ ଲାଗି 2.5 ଲାଖ ଟଙ୍କା ଆମକୁ ଦେଇଥିଲା। ତ ସେଟା କିଛି ଦିନ ଚଲାଲୁ, ସେ ଜିନିଷଟାକ କାମ କଲୁ। ପରେ ପରେ 10ଟା ବୋର୍ଡ ମେମ୍ବର ରଖିଲେ। ଇଟା ଯେନ୍ ଗଠନ କରାଗଲା 2017 ସାଲନୁ ଗଠନ କରାଗଲା। ଆଉ ସେଥିରେ ପ୍ରେସିଡେଣ୍ଟ ସେକ୍ରେଟାରୀ ବାଛିଲୁ। ଆଉ ସେମାନେ ଆମର୍ ଯେନ୍ ଅର୍ଗାନାଇଜେସନଟା ବନା ହେଇଛେ, ଯେନ୍ ମହାସଂଘଟା ବନା ହେଇଛେ, ତାର୍ ନାଁ ହଉଛେ ରାଜୀବ ଲୋଚନ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ। ତ ଯେନ୍ ଜିନିଷଟା ତିଆର କରିକି ଗଲେ ସେମାନେ, ଯେନ୍ ମହାପୁରୁଷ ମାନେ ତିଆର କରି ଗଲେ, ଆମେ ତାହାକେ ଭଲ୍ କରି ଚଲାମା, ଭଲ୍ କରି କମାନି କର୍ମା। ଆଉ ସାର୍ ଔଷଧ ଆନିକିରି ଚାଷୀ ଭାଇମାନଙ୍କର ଯେନ୍ଟା ତାଙ୍କର ସାର୍ ଔଷଧ ବିହନ ସେଟା ଘରେ ଘରେ ଦେଇକିରି ଆମର୍ APO ଚଲାମା ବୋଲି ଗୋଟେ କଣ୍ଡିସନ୍ କରାହେଇଥିଲା।